ବ୍ରହ୍ମପୁର ଅନ୍ତର୍ଗତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗଞ୍ଜାମ ଜିଲ୍ଲା ଦୈଵଜ୍ଞ ବ୍ରାହ୍ମଣ ସମିତି ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଶ୍ରୀ ସନ୍ତୋଷ ମିଶ୍ର, ସମ୍ମାନିତ ଅତିଥି ଭାବେ ମାନସ ନନ୍ଦ, ପୂର୍ଣ୍ଣଚନ୍ଦ୍ର ନାୟକ, କୁମୁଦରଞ୍ଜନ ନାୟକ, ଜିଲ୍ଲା ସଭାପତି ଗଣପତି ଭଟ୍ଟ, ସମ୍ପାଦକ ଜ୍ୟୋତିର୍ବିଦ ସୀମାଞ୍ଚଳ ପଣ୍ଡିତ, କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର ପଣ୍ଡିତ, ଉପସଭାପତି ସାମ୍ବାଦିକ ରାଜେଶ ପଣ୍ଡିତ, ଅଜୟ କୁମାର ପଣ୍ଡିତ, ସହ ସମ୍ପାଦକ ପୁରୋହିତ ଶ୍ରୀ ନିତ୍ୟାନନ୍ଦ ପଣ୍ଡିତ, ଯୁଗ୍ମ ସମ୍ପାଦକ ଅଲେଖ ପଣ୍ଡିତ, ପ୍ରଫୁଲ୍ଲ କୁମାର ପଣ୍ଡିତ, ରଘୁନାଥ ପଣ୍ଡିତ, ବ୍ରାହ୍ମଣ ଜାତିର ଅନ୍ୟାନ୍ୟ ସଭ୍ୟମାନେ ମିଳିତ ଉଦ୍ୟମ କରି ସଂଘର ପରିଚାଳନା କରିଥିଲେ। ଉକ୍ତ ବୈଠକରେ ବ୍ରାହ୍ମଣ ଜାତିର ଉନ୍ନତି ଓ ଯୁବ ସମାଜଙ୍କୁ ପୁରୋହିତ କର୍ମକାଣ୍ଡ ଏବଂ ଜ୍ୟୋତିଷ ଶାସ୍ତ୍ର ଆଦି ସ୍ୱସ୍ତି କର୍ମର ମୌଳିକ ଶିକ୍ଷା ଦେବା ନିମନ୍ତେ ବିଚାର କରାଯାଇଥିଲା।
ସ୍ୱାଗତಂ ସୁସ୍ୱାଗତಂ ଗଣପତି ଭଟ୍ଟ ସ୍ୱାଗତಂ ସୁସ୍ୱାଗତಂ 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 ସୁସ୍ୱାଗତಂ।
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।